ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ନୀତି। କଟକଣାରେ ନୀତିକାନ୍ତି କରିବେ ସେବାୟତ। ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ରୋକ। ବଡ଼ ଏକାଦଶୀ ଯାଏଁ ମନ୍ଦିର ଚାରିପଟେ 144 ଧାରା ଜାରି। ସେପଟେ ନାଗାର୍ଜୁନ ବେଶ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଦେହାନ୍ତ। ନଭେମ୍ବର 1 ତାରିଖରୁ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଥିଲେ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କମେଡି କୁଇନ୍ଙ୍କ ଟ୍ରାଜେଡି ସିକ୍ୱେନ୍ସ। 14 ଦିନିଆ ନ୍ୟାୟିକ ହେଫାଜତରେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆ। ଆଜି ଜାମିନ ଆବେଦନର ଶୁଣାଣି। ବେଲ୍ ନ ମିଳିଲେ ଡିସେମ୍ବର 4 ପର୍ଯ୍ୟନ୍ତ ଜେଲ୍।
ଦିଲ୍ଲୀକୁ ଡରାଉଛି କରୋନା। ଦିନକରେ 121 ମୃତ୍ୟୁ। ନିୟମ ଉଲ୍ଲଂଘନ ପାଇଁ ନାଙ୍ଗଲୋଇ ମାର୍କେଟ ସିଲ୍। ଗୁଜରାଟର ଚାରୋଟି ସହରରେ ଆଜିଠୁ ରାତ୍ରକାଳୀନ କର୍ଫ୍ୟୁ। ରାଜସ୍ଥାନରେ 8 ଜିଲ୍ଲାରେ କଟକଣା ବଢ଼ାଇଲେ ସରକାର। ପୁଣି ମୁମ୍ବାଇକୁ ଫେରିପାରେ ଲକଡାଉନ।
ବିଧାନସଭାରେ ସ୍କୁଲ ବନ୍ଦ ପ୍ରଶ୍ନର ଉତ୍ତର ରଖିଲେ ସରକାର। ସିଡ୍ୟୁଲ୍ଡ ଏରିଆରେ 15 ଓ ନନ୍ ସିଡ୍ୟୁଲ୍ଡ ଏରିଆରେ 20ରୁ କମ୍ ପିଲା ଥିବା ସ୍କୁଲର ଅନ୍ୟ ସ୍କୁଲରେ ହେବ ମିଶ୍ରଣ। ଗୁଣାତ୍ମକ ଶିକ୍ଷାଦାନ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ସେପଟେ ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି।
ସରୁନି ଠିକା ଶ୍ରମିକଙ୍କର ସାରୁଅ ସଂଘର୍ଷ। 23 ଦିନରେ ପହଞ୍ଚିଲା ଆନ୍ଦୋଳନ। ରୋଜଗାର ହରାଇ ଧାରଣାରେ କର୍ମଚାରୀ। ନ୍ୟାୟ ମିଳୁନି କି ଚୁଲି ଜଳୁନି। ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ କର୍ତ୍ତୃପକ୍ଷ। ଆସନ୍ତା 26ରେ ଡିଭିଜନାଲ ଲେବର କମିଶନଙ୍କ ନିକଟରେ ଶୁଣାଣି।